ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ମହିଳା ଗୋଷ୍ଠୀ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ବିସ୍ତାପାଳ ଗାଁର 5 ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମିଳିତ ଭାବେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ମାଣ୍ଡିଆ ଚାଷ ଆରମ୍ଭ କରିଛନ୍ତି। ଏକ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ ମିଲେଟ୍ ମିଶନ ଜରିଆରେ ମା ଗୌରୀ କ, ମା ଗୌରୀ ଖ 3 ଜଣ, ହର ପାର୍ବତୀ 4 ଜଣ, ମା ସନ୍ତୋଷୀ 6 ଜଣ, ଶୁଭଶ୍ରୀ 2 ଜଣ, ସମୁଦାୟ 15 ଜଣ ସଦସ୍ୟ ଏକର ପ୍ରତି 15 ଏକର ଜମିରେ ମାଣ୍ଡିଆ ଚାଷ କରିଛନ୍ତି। 60ଟି ଚାରା ପଟାଳିକା ପ୍ରସ୍ତୁତ କରି ଚାରା ରୋପଣ କରିବା ସହ ଗାଁ ସଂସ୍କୃତି ଅନୁସାରେ ନଡ଼ା ଛିଣ୍ଡା ପୂଜା ନିମନ୍ତେ କୁକୁଡ଼ା ମାନସିକ ରଖିଛନ୍ତି। ଏଥିରେ ପାତ୍ର, ନାୟକ, ମୁଣ୍ଡା ଆଦି ସମ୍ପ୍ରଦାୟର ମହିଳାମାନେ ସାମିଲ ଅଛନ୍ତି। ଏଗ୍ରିକଲଚର ଅଫିସର ଶ୍ରୀ ରଘୁନାଥ ସାହୁ, କୃଷକ ସାଥୀ ଖଗେଶ୍ୱର ନାହକଙ୍କ ସମେତ ସିଆର୍ପି ଶ୍ୟାମ ଜାଭିୟର ନାୟକ ମହିଳାଙ୍କୁ ସହଯୋଗ କରିଛନ୍ତି। ତେବେ ମାଣ୍ଡିଆ ଚାଷ ଦ୍ୱାରା ସମସ୍ତେ ଅଧିକ ଲାଭବାନ ହେବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ରଖିଛନ୍ତି ସମସ୍ତ ମହିଳା। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।